ପୁଅକୁ ନେଇଗଲା ପୋଖରୀ, ଖାଲି ହୋଇଗଲା ମାର କୋଳ। ଜଳ ସମାଧି ନେଲେ ତିନି ଜଣ ସାଙ୍ଗ, ତିନି ପରିବାରରେ ଶୋକର ଛାୟା। ପ୍ରାଣ ନେଇଗଲା ପାଣି, ଏଇ ଜଳରେ ବୁଡ଼ି ଚାଲିଯାଇଛି ତିନି ସାଙ୍ଗଙ୍କ ଜୀବନ। ଏଇ ପୋଖରୀ ନେଇଯାଇଛି ତିନି ଜଣ ମାଙ୍କଠାରୁ ସେମାନଙ୍କ ପୁଅ। ପାଣି ଯେ ଗୋଟେ ଗୋଟେ ପରିବାରର ଭବିଷ୍ୟତକୁ ଅନ୍ଧାର କରିଦିଏ, ଘରର ଏକମାତ୍ର ଏକୋଇରିବଳା ପୁଅକୁ ଛଡ଼େଇ ନିଏ, ତାହା ରାଜନଗରରୁ ଆସିଥିବା ଏ କାହାଣୀ ହିଁ ସ୍ପଷ୍ଟ ବଖାଣି ଦେଉଛି, ଯେଉଁଠି ଗାଧୋଇବା ବେଳେ ସାଙ୍ଗ ହୋଇ ସେପାରିକୁ ଚାଲିଯାଇଛନ୍ତି ତିନି ଜଣ ସାଙ୍ଗ। ଆଉ ଟିକି ଟିକି କୁନି ପିଲାଙ୍କୁ ହରାଇ ସାତ ଭାୟାରେ ଶୋକର ଛାୟା। ଘରଠୁ ମେଡିକାଲ ସବୁଠି କାନ୍ଦ ବୋବାଳି, ସାରା ଗାଁରେ ଲୁହର ବନ୍ୟା।
ମୋ ପୁଅ ମତେ ମିଛ କହି ଗାଧେଇ ଆସିଥିଲା ଲୋ।
କଣ କହିକି ଯାଇଥିଲା ସେ?
କହିଲା, ବୋଉ, ମୁଁ ଟ୍ୟୁବୱେଲ ପାଖକୁ ଯାଉଛି।
କହିଲା କଣ? ଯାଇଥିଲା କୋଉଠି ବୁଡିଗଲା ସେ?
ମୁଁ ଜାଣିନି, ସେଠି ପୋଖରୀ।
ସିଏ ଆଉ ତା ସାଙ୍ଗରେ ଆଉ କିଏ କିଏ ଯାଇଥିଲେ?
ସେ ସାଙ୍ଗ ତିନି ଜଣ ନା।
ବା, ମୁଁ କ'ଣ କହିବି? ମୁଣ୍ଡ ଠିକ ନାହିଁ ତ କ'ଣ? ମୁଁ ଆସି ଉକେଲ ପାଳରେ, ସିଏ ଥଇଥାନରେ ହେଲା। କ'ଣ କେମିତି ହେଲା ମୁଁ ଜାଣିନାହିଁ। ଖବର ଆଇଲା ବାବାଲୋ, ଡେଇଁକି ଗଲାବେଳକୁ ଆଉ ନାହିଁ ବୁଟାଇ ନାତି। ଏ ତା ବାପ ଯାଇଛି ଫିସିକିରେ କେରଳରେ। ଏ ଦିଟା ଛୁଆକୁ ଦୁଃଖ ସୁଖରେ ପାଠ ପଢୁଛି। କହିଲା, ବୋଉ, ମୁଁ ଶାଶୁ, ମୋ ପୁଅକୁ ତମେ ପଢେଇବ। ମୁଁ କହିଲି, ହଁ। କାଇଁ ହେ ଭଗବାନ, ଇଏ ଠାକୁରର କିଛି ବିଚାର ନାହିଁ। ମୋ ଜୁଇ କେମିତି ବଞ୍ଚିବ, ମୋର ସେଇ ଚେଷ୍ଟା, ନହେଲେ ଦରିଆରେ ଡେଇଁ ମରିବ। ତା ପୁଅଟି ଭଲ ପାଇବି, ଝିଅ ଦିଟା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘଟିଛି ବଡ଼ ଅଘଟଣ। ପୋଖରୀରେ ବୁଡ଼ି ତିନି ଜଣ ଶିଶୁ ପ୍ରାଣ ହରାଇଛନ୍ତି। ସାତଭାୟା ଗାଁର ତିନି ଜଣ ଶିଶୁ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଛନ୍ତି। ଏକ ଭୋଜି ଚାଲିଥିବା ବେଳେ ଦିନ ପ୍ରାୟ 1 ବେଳେ ଗାଁର କିଛି ପିଲା ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ସେମାନଙ୍କ ମଧ୍ୟରୁ ତିନି ଜଣ ବୁଡ଼ି ଯାଇଥିଲେ। ଏତିକି ବେଳେ ସାଙ୍ଗରେ ଗାଧୋଉଥିବା ଅନ୍ୟ ପିଲାମାନେ ପାଟି କରିବାରୁ ଗାଁ ଲୋକେ ସେମାନଙ୍କ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ। ପାଣିରେ ବୁଡ଼ି ଯାଉଥିବା ତିନି ଜଣ ସାଙ୍ଗକୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ବାସ୍, ତାପରେ ହସ୍ପିଟାଲ ପାଲଟିଛି ହୃଦୟଥରା ଚିତ୍କାରର ହଟସ୍ପଟ।
ତେଲ ମାରି ହେଇଗଲେ ଗାଧେଇ ଟ୍ୟୁବୱେଲ। ସେ ତିନି ଜଣ ତାଙ୍କର ସାଙ୍ଗ। ଏ ଆମ ଘର ପାଖରେ ଟିଉସନ୍ ହେଉଛି, ସେଇଠି ଫିଷ୍ଟି କରିଥିଲେ, ଗାଧେଇ ଆସିବୁ। ପତର ଗାଡ଼ି ନେଲା, ଯାଇ ଦେଖିଲେ ବାବୁ ସେଇ ସାଙ୍ଗ ତିନି ଜଣ ସେଇ ପାଖ ଘରେ ଟ୍ୟୁବୱେଲ୍ ଗାଧେଇକି ଆସୁ। ମୁଁ ଗାଧେଇକି ଆସିବେ, ଆମେ ଗାଧେଇ ଟ୍ୟୁବୱେଲ୍ କତିରେ। କିଏ କହିଲା, ସେ ଟ୍ୟୁବୱେଲ୍ କତିରେ ନାହିଁ। ମୁଁ ଡେଇଁ ଗଲା, ଟ୍ୟୁବୱେଲ୍ କତିରେ ନାହାନ୍ତି। ତା ମା ସେଠି ଆଉ ଜଣେ ମରିଛି, ତାର ଘରେ ସାଙ୍ଗ। ତା ମା କହିଲା, ମୁଁ ଗଲେ କୁଆଡ଼କୁ? ଏଣୁ ଖୋଜୁ ଖୋଜୁ ସେଣିକି ଡାକେ ପୋଖରୀ, ଏଇଠି ପୋଖରୀ ଅଛି, ବହୁତ ଦୂର ବାଟ ଘରକୁ, ରାସ୍ତା ଦାଙ୍ଗଲ ପାଖରେ। ଆମେ ଡେଇଁ ଗଲାବେଳକୁ ଆଉ ଦେଖା ହେଉନାହାନ୍ତି। ସେ ଦୁଇ ତିନି ଜଣ ଡାକିଲୁ, ବୁଡ଼େଇ ବୁଡ଼େଇ ତା ଭିତରେ ପୁରେଇକି ଉଠେଇକି ଆଣିଲେ। ଗୋଟିଏ ନାତି ତ ଆଉ ଗୋଟିଏ ଝିଅ, ଗୋଟିଏ ପୁଅ, ବଡ଼ 12-14 ବର୍ଷ ହେଇଗଲା। କ'ଣ କରିବି?
ବିଶାଲ, ସମ୍ବିତ, ବ୍ରିଭେନ ତିନି ଜଣ ଗୋଟିଏ ଶ୍ରେଣୀରେ ପଢୁଥିଲେ ଆଉ ସାଙ୍ଗ ହୋଇ ଶେଷ ନିଶ୍ୱାସ ତ୍ୟାଗ କଲେ। ପୁଅକୁ ହରାଇ ମା ହତବାକ ହୋଇଛି, କାନ୍ଦୁଛି ଯେ କାନ୍ଦୁଛି। ସକାଳେ ମା ପାଖରେ ଥିବା ପୁଅ ସଞ୍ଜକୁ ନାହିଁ। ଏ କଥା ଭାବିଲା ବେଳକୁ ମା ଆଖିର ଲୁହ ବନ୍ଧବାଡ଼ ମାନୁନି। ସେପଟେ ସବୁଠୁ ଦୁଃଖଦ ଆଉ ଛାତିଥରା ଦିଗଟି ହେଉଛି, ମୃତ ଶିଶୁଙ୍କର ବାପାମାନେ କେହି ଘରେ ନାହାନ୍ତି, ରାଜ୍ୟ ବାହାରକୁ ଯାଇଛନ୍ତି। ଥରେ ଭାବିଲେ ଘରୁ ଯିବାବେଳେ ସେମାନଙ୍କର ପୁଅ ଘରେ ଥିଲେ, ହେଲେ ସେମାନେ ଯିବେ, ଘରକୁ ଫେରିବେ, ସେ ପୁଅ ନଥିବେ, ସେମାନଙ୍କୁ ବାପା ବାପା ଡାକିବାକୁ କେହି ନଥିବେ। ଓହ, ଏ କଥା ଭାବିଲା ବେଳକୁ ଛାତି ରୁନ୍ଧି ହୋଇଯାଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।